ଖବର ଭିତରକୁ ଯିବା। ପୁରୀ ବାସିଲି ସାହି ଥାନା ଗୁରୁକୃପା ଆଶ୍ରମରେ ବାବାଙ୍କୁ ହତ୍ୟା ଘଟଣା। କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବାବାଙ୍କର ମୃତ୍ୟୁ ହୋଇଛି। ଏ ବାବା ହେଉଛନ୍ତି ଦୟାନିଧି ଦାସ। ଦୟାନିଧି ବାବା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଘଟଣାସ୍ଥଳରେ ଜଣେ ବାବାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ପଶ୍ଚିମବଙ୍ଗର ଅର୍ଜୁନ ଦାସ ବାବାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଗିରଫ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ଜେନା ଓରଫ ବିଷ୍ଣୁ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଠାତ୍ ଗଣ୍ଡଗୋଳ ଘଟି ଉତ୍ତେଜନା ସୃଷ୍ଟି ହେବାରୁ ଅର୍ଜୁନ ବାବାଙ୍କୁ ଅଭିଯୁକ୍ତ ବିଷ୍ଣୁ ବାବା କାଠ ଫାଳିଆରେ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିବା ପୋଲିସ କହିଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ପୁରୀରେ ବିଭିନ୍ନ ମଠ ଏବଂ ଆଶ୍ରମଗୁଡ଼ିକୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ କରିବା ସହିତ ଆଶ୍ରମରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ତଥ୍ୟ ରଖାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ହତ୍ୟା ଘଟିଥିଲା। ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ ଦୟାନିଧି ଦାସ, ସେ କଟକ ଏସ୍ସିବି ମେଡିକାଲ କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ ୟୁଡି କେସ୍ ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜିଓର ଅଛି, ଆମେ ତାକୁ ପରବର୍ତ୍ତୀ ସମୟରେ ଫୁଲ।